ଦର୍ଶକ ବନ୍ଧୁ, ବହୁ ପ୍ରତୀକ୍ଷିତ ୟୁନିଫର୍ମ ସିଭିଲ କୋଡ୍ ବା ସମାନ ନାଗରିକ ସଂହିତା ବିଲ୍କୁ ପ୍ରାୟ ପ୍ରାୟ ଉତ୍ତରାଖଣ୍ଡର ବିଧାନସଭାରେ ଆଗତ କରାଯାଇଛି ଏବଂ ଏହି ବିଲ୍କୁ ପାସ୍ କରାଯିବାର ସମସ୍ତ ପ୍ରକାରର ସଂକେତ ମଧ୍ୟ ରହିଛି। କାରଣ ଉତ୍ତରାଖଣ୍ଡରେ ବର୍ତ୍ତମାନର ବିଜେପି ସରକାର ବହୁମତ ସହ ରାଜ୍ୟ ବିଧାନସଭା ଚଳାଉଛନ୍ତି। ତେଣୁ ଏହି ବିଲ୍ ପାସ୍ ହେବାରେ କୌଣସି ପ୍ରକାରର ଅସ୍ୱୀକାର କରିବାର ଘଟଣା ନାହିଁ। ଦ୍ୱିତୀୟ କଥା ହେଲା, ଉତ୍ତରାଖଣ୍ଡରେ ଯେଉଁ ୟୁସିସି ବା ୟୁନିଫର୍ମ ସିଭିଲ କୋଡ୍, ସମାନ ନାଗରିକ ସଂହିତାର ବିଲ୍ ପାସ୍ ହେବାର ଦ୍ୱାରଦେଶରେ ରହିଛି, ଏହା ସମ୍ଭବତଃ ଭାରତବର୍ଷରେ ଗୋଆକୁ ଛାଡ଼ିଦେବା ପରେ ଦ୍ୱିତୀୟ ରାଜ୍ୟ ହିସାବରେ ମାନ୍ୟତା ପ୍ରାପ୍ତ ହେବ, ଯେଉଁଥିରେ ସମାନ ନାଗରିକ ସଂହିତା ବିଲ୍ ଲାଗୁ ହେବ। ଗୋଆରେ ଯେତେବେଳେ ପର୍ତ୍ତୁଗୀଜ ମାନେ ଶାସନ କରୁଥିଲେ, ସେତେବେଳଠୁ ହିଁ ଏଭଳି ଏକ ସମାନ ନାଗରିକ ସଂହିତା ପ୍ରଥାକୁ ଲାଗୁ କରିଦିଆଯାଇଥିଲା। ପରବର୍ତ୍ତୀ ଅଧ୍ୟାୟରେ 1961 ମସିହାରେ ଯେତେବେଳେ ଗୋଆ ଭାରତ ସହ ଆନୁଷ୍ଠାନିକ ଭାବରେ ମିଶ୍ରଣ ହେଲା, ସେବେଠାରୁ ଗୋଆରେ ସମାନ ନାଗରିକ ସଂହିତା ଲାଗୁ ରହିଛି। ଏହାପରେ ପରେ ଉତ୍ତରାଖଣ୍ଡରେ ଏହି ବିଲ୍କୁ ଆଗତ କରାଯାଇ ଏହା ଲାଗୁ ହେବା ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ, ଏଭଳି କଥା ଜଣାପଡ଼ିଛି। ତେବେ ମୋଟାମୋଟି ଭାବରେ ଏହି ବିଲ୍କୁ ଯଦି ଦେଖାଯାଏ, ତାହେଲେ ଏମିତି ବୁଝନ୍ତୁ, ଭାରତରେ ଯଦି ଅପରାଧ ନିୟମକୁ ଦେଖିବା, ତାହେଲେ ଏହା ପ୍ରାୟ ପ୍ରାୟ ସମାନ ରହିଛି। ଜଣେ ହିନ୍ଦୁ ଅନ୍ୟକୁ ହତ୍ୟା କଲେ ଯେଉଁ ଦଣ୍ଡ, ଜଣେ ମୁସଲିମ ଅନ୍ୟକୁ ହତ୍ୟା କଲେ ସେଇ ଦଣ୍ଡ। କିନ୍ତୁ ସାମାଜିକ ପ୍ରଥାକୁ ଯଦି ଦେଖିବା, ଏଠାରେ ବହୁ ପ୍ରକାରର ବିବିଧତା ଏବଂ ବେଳେବେଳେ ଏହା କୋର୍ଟର ମାମଲା ହେଲେ ବହୁ ସମୟରେ ସମ୍ବିଧାନର ମଧ୍ୟ ପରିବର୍ତ୍ତନର କଥା ସାମ୍ନାକୁ ଆସିଥାଏ। କାରଣ ଏଥିରେ ସମ୍ପ୍ରଦାୟ, ସଂସ୍କୃତି, ପରମ୍ପରା, ପ୍ରଥା ଆଦି ଇତ୍ୟାଦି ବହୁଳ ମାତ୍ରାରେ ଜଡ଼ିତ ଥାଏ। ଯଦି ଧରାଯାଉ ବିବାହକୁ ନେଇ, ବିଚ୍ଛେଦକୁ ନେଇ, ପୋଷ୍ୟପୁତ୍ର ଗ୍ରହଣକୁ ନେଇ, ପୈତୃକ ସମ୍ପତ୍ତିର ଅଧିକାରକୁ ନେଇ, ଏଥିରେ ଯେଉଁ ବିଭିନ୍ନ ଧର୍ମ ରହିଛି, ପରମ୍ପରା ରହିଛି, ଏଥିରେ ବହୁଳ ଭାବରେ ବିଚ୍ଛିନ୍ନତା କଥା ଦେଖାଯାଏ। ତେଣୁ ଏହାକୁ ସମାନ କରିବା ପାଇଁ ସମାନ ନାଗରିକ ସଂହିତା ଯେଉଁ ଧର୍ମର ବି ହେଉ, ଗୋଟିଏ ପ୍ରକାରର ନିୟମରେ କାର୍ଯ୍ୟ କରିବ। ଏବଂ ସବୁଠୁ ବଡ଼ କଥା ହେଲା, ଏଥିରେ ଯେଉଁ ଗୁରୁତ୍ୱପୂର୍ଣ୍ଣ କଥାଟି ରହିଛି, ଦୁଇ ତିନିଟି ଗୁରୁତ୍ୱପୂର୍ଣ୍ଣ କଥା ରହିଛି। ପ୍ରଥା ଏହା କି ଏହି ସମାନ ନାଗରିକ ସଂହିତା କୌଣସି ପ୍ରକାରର ଟ୍ରାଇବାଲ କମ୍ୟୁନିଟି ବା ଆଦିବାସୀ ମାନଙ୍କ ପାଇଁ ଲାଗୁ ହେବ ନାହିଁ। ଏବଂ ଦ୍ୱିତୀୟ ପ୍ରସଙ୍ଗରେ ଯେଉଁ ଗୋଟିଏ ଦୁଇଟି ସମ୍ପର୍କ ରହିଛି, ଏହା ସମ୍ଭବତଃ ଏହି ବିଲ୍କୁ ଯେଉଁ ବିରୋଧୀ ଦଳ ବିରୋଧ କରୁଥିଲେ, ଏଥିରେ ଲିଭ୍ ଇନ୍ ରିଲେସନସିପକୁ ନେଇ ମୋଟାମୋଟି ଭାବରେ ଏକ ପ୍ରକାରର ନିୟମକୁ ଦର୍ଶା ଯାଇଛି। ଯଦି ଆମେ ସମାନ ନାଗରିକ ସଂହିତାରେ ଲିଭ୍ ଇନ୍ ସମ୍ପର୍କ ପାଇଁ କ'ଣ ରହିଛି ନିୟମ, ଏହି ବ୍ୟବସ୍ଥାକୁ ଯଦି ଜାଣିବାକୁ ଚାହିଁବା, ତାହେଲେ ପ୍ରସ୍ତାବିତ ଏଇ ଯେଉଁ ୟୁନିଫର୍ମ ସିଭିଲ କୋଡ୍ ବା ସମାନ ନାଗରିକ ସଂହିତା ହେବା ପରେ ପରେ ଲିଭ୍ ଇନ୍ ସମ୍ପର୍କକୁ ନେଇ ଆଇନ ଅନୁଯାୟୀ ପଞ୍ଜୀକୃତ କରିବାକୁ ପଡ଼ିବ। ଏବଂ ମୋଟାମୋଟି ଭାବରେ ଯଦି କେହି ଲିଭ୍ ଇନ୍ ରିଲେସନସିପ୍ରେ ରହିଛନ୍ତି ଏବଂ ପଞ୍ଜୀକୃତ କରିନାହାନ୍ତି, ରେଜିଷ୍ଟ୍ରେସନ କରିନାହାନ୍ତି, ତାହେଲେ 3ରୁ 6 ମାସ ପର୍ଯ୍ୟନ୍ତ ଜେଲ ଦଣ୍ଡ ପାଇବାର ମଧ୍ୟ ପ୍ରାବଧାନ ରହିଛି। କାରଣ ଲିଭ୍ ଇନ୍ ରିଲେସନସିପ୍ରେ ସରକାର କହିବା କଥା, ରହୁଛ ତ ରୁହ, କିନ୍ତୁ ଯେଉଁ କେତୋଟି ନିୟମ ଆଗରୁ ରହିଛି, ଏହାକୁ ମାନିବାକୁ ପଡ଼ିବ। ପ୍ରଥମ କଥା ହେଲା, ଝିଅର ବୟସ 18 ବର୍ଷରୁ କମ୍ ନ ହୋଇଥିବା ଦରକାର। ଏବଂ ଦ୍ୱିତୀୟ କଥା ହେଲା କି ଯେଉଁ ପୁରୁଷ ସହ ଝିଅଟି ରହିବ, ସେଇ ପୁରୁଷ ଆଗରୁ ବିବାହ କରିଛି କି ନାହିଁ, ଏକଥା ସମ୍ଭବତଃ ଯଦି ରେଜିଷ୍ଟ୍ରେସନ ନ କରାଯାଏ, ତାହେଲେ ଜଣା ପଡ଼ିବ ନାହିଁ। ଏବଂ ଯଦି ସମାନ ନାଗରିକ ସଂହିତା ବ୍ୟବସ୍ଥାକୁ ଦେଖିବା, ତାହେଲେ ଲିଭ୍ ଇନ୍ ସମ୍ପର୍କରେ ଜନ୍ମ ହେଉଥିବା ପିଲାଙ୍କୁ ଦମ୍ପତିଙ୍କ ବୈଧ ସନ୍ତାନ ଭାବେ ମଧ୍ୟ ଏବଂ ମୋଟାମୋଟି ଭାବରେ ଯେଉଁ ସନ୍ତାନ ଜନ୍ମ, ଏହାକୁ ମଧ୍ୟ ଏକ ନିର୍ଦ୍ଦିଷ୍ଟ ଭବିଷ୍ୟତ ପାଇଁ ସମାନ ନାଗରିକ ସଂହିତାରେ ଏଭଳି ବ୍ୟବସ୍ଥା କରାଯାଇଛି, ଯାହାକି ମୋଟାମୋଟି ଭାବରେ ଲିଭ୍ ଇନ୍ ସମ୍ପର୍କରେ ରହୁଥିବା ପୁରୁଷ ଏବଂ ମହିଳାମାନଙ୍କ ପାଇଁ ପଞ୍ଜୀକରଣ ଏକ ଲାଭଦାୟକ ଘଟଣା ଘଟିବ। ୟୁସିସିର ବା ସମାନ ନାଗରିକ ସଂହିତାର ଅନ୍ୟ ପ୍ରମୁଖ ମଧ୍ୟରେ ପୁଅ ଏବଂ ଝିଅମାନଙ୍କ ପାଇଁ ସମାନ ସମ୍ପତ୍ତି ଅଧିକାରକୁ ମଧ୍ୟ ପ୍ରାଧାନ୍ୟ ଦିଆଯାଇଛି। କେବଳ ଏତିକି ନୁହଁ, ଅନ୍ୟାନ୍ୟ ଯଦି ଗୁରୁତ୍ୱପୂର୍ଣ୍ଣ କଥା ଦେଖିବା, ତାହେଲେ ସମାନ ନାଗରିକ ସଂହିତାରେ ବହୁ ବିବାହ ଓ ବାଲ୍ୟ ବିବାହ ଉପରେ ସମ୍ପୂର୍ଣ୍ଣ ନିଷେଧାଦେଶ ବା ଏଥିରେ ରୋକ ଲଗାଯିବାର ପ୍ରସ୍ତାବ ରହିଛି। ସମସ୍ତ ଧର୍ମର ଝିଅମାନଙ୍କ ପାଇଁ ଏକ ସମାନ ମାନକ ବିବାହ ଯୋଗ୍ୟ ବୟସ ସ୍ଥିର ହେବ। ଏବଂ ସବୁଠୁ ବଡ଼ କଥା ହେଲା, ଯେଉଁଥିରେ ଆହୁରି ମଧ୍ୟ ପାରିବାରିକ ଦୃଷ୍ଟିକୋଣରୁ ଉତ୍ତରାଧିକାରୀ ଅଧିକାର, ବାଧ୍ୟତାମୂଳକ ବିବାହ ପଞ୍ଜୀକରଣ, ଝିଅମାନଙ୍କ ପାଇଁ ବିବାହ ଯୋଗ୍ୟ ବୟସ ବୃଦ୍ଧି ଆଦିକୁ ଗୁରୁତ୍ୱ ଦିଆଯାଇଛି। ଏହା ବ୍ୟତୀତ ସରକାରୀ ସୁବିଧା ପାଇବା ପାଇଁ ବିବାହ ପଞ୍ଜୀକରଣକୁ ବାଧ୍ୟତାମୂଳକ ବିବେଚନା କରାଯାଇଛି। ଏବଂ ସବୁଠୁ ବଡ଼ କଥା ହେଲା, ଏଇ ଯେଉଁ ଡ୍ରାଫ୍ଟଟି ତିଆରି ହୋଇଛି ସମାନ ନାଗରିକ ସଂହିତା, ଏଥିରେ ସବିଶେଷ ତଥ୍ୟ ସାର୍ବଜନୀନ ହୋଇନଥିବା ବେଳେ ଧାର୍ମିକ ସମ୍ପୃକ୍ତି।
ଏବଂ ଏହାର ଆଧାରରେ ବିବାହ, ଛାଡ଼ପତ୍ର, ଜମି ସମ୍ପତ୍ତି ଉତ୍ତରାଧିକାରୀ ଆଇନକୁ ନେଇ ଏକ ପ୍ରକାରର ଆଇନଗତ ଢାଞ୍ଚା ମଧ୍ୟ ପ୍ରସ୍ତୁତ କରାଯିବ ବୋଲି ଏହି ରିପୋର୍ଟରେ କୁହାଯାଇଛି। ତେଣୁ ମୋଟାମୋଟି ଭାବରେ ଏହାକୁ ଲାଗୁ କରିବା ପାଇଁ ରାଜ୍ୟ ସରକାର ଏକ କମିଟି ଗଠନ କରିଥିଲେ ଏବଂ ଏହି କମିଟି 749 ପୃଷ୍ଠାର ଚିଠା ରିପୋର୍ଟ ପ୍ରସ୍ତୁତ କରିଥିବା ବେଳେ ଅନଲାଇନ ମାଧ୍ୟମରେ 2.33 ଲକ୍ଷ ଲିଖିତ ମତାମତ ଗ୍ରହଣ କରିଥିଲା ଏବଂ 70ରୁ ଅଧିକ ସାର୍ବଜନୀନ ମଞ୍ଚ ଆୟୋଜନ କରାଯାଇଥିଲା ଏବଂ କମିଟି ସଦସ୍ୟମାନେ ପ୍ରାୟ 60,000 ଲୋକଙ୍କର ମତାମତକୁ ତର୍ଜମା କରି ଏହି ଚିଠା ପ୍ରସ୍ତୁତ କରିଥିଲେ। ଏବଂ ସବୁଠୁ ବଡ଼ କଥା ହେଲା, ଏହା ଭାରତର ଦ୍ୱିତୀୟ ରାଜ୍ୟ ଭାବରେ ଉତ୍ତରାଖଣ୍ଡରେ ଲାଗୁ ହୋଇଛି ଏବଂ ଆଗାମୀ ଦିନରେ କେଉଁ କେଉଁ ରାଜ୍ୟ ଏହାକୁ ଗ୍ରହଣ କରୁଛନ୍ତି ତାହା ଦେଖିବାକୁ ବାକି ରହିଲା।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।